Hello everyone, welcome back to Sharp Learner. ତ ପିଲାମାନେ, ଏଇ ଆମେ ପ୍ରିଭିୟସ୍ ପାର୍ଟ ୱାନ୍ରେ ଏଇ ଯେଉଁ 50ଟା MCQ ଇଂଲିଶର, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆମେ ପାଖାପାଖି 25ଟା ପ୍ରଶ୍ନ ଦେଖିଥିଲେ, 1ରୁ 25। ଏହି ଭିଡ଼ିଓରେ ଆମେ 26ରୁ 50 ଦେଖିବା। ତ ଚାଲ, ଡେରି ନକରି ଆମେ ଶୀଘ୍ର ଆରମ୍ଭ କରିବା। ଦେଖ, 26 ନମ୍ବର ପ୍ରଶ୍ନ ଦେଲା, ଦ ବେଗର ଟୋଲ୍ଡ that, ବେଗର କହିଲା ଯେ he had nothing to eat, ଖାଇବା ପାଇଁ ତା ପାଖରେ କିଛି ନାହିଁ। 3 day, 5 day, a week ନା 8 ଡେ? କେତେ ଦିନ ହେଲା ନାହିଁ ତା ପାଖରେ? ନା 3 ଦିନ ହେଲା ତା ପାଖରେ ଖାଇବା ପାଇଁ କିଛି ନାହିଁ ବା ସେ ଖାଇନି 3 ଦିନ ହେଲା। ଦ ଆଡ଼ଭୋକେଟ୍ ଲୁକ୍ଡ, ଆଡ଼ଭୋକେଟ୍ ଦେଖୁଥିଲେ, at the dash of the suppliant. Answer କ'ଣ ହେବ? ଆନ୍ସର୍ ହେବ ପିଲାମାନେ, ଏଇଟା ବି ହେବ, ଏଇଟା ବି ହେବ, ଏଇଟା ବି ହେବ। ତ ଆନ୍ସର୍ ହେବ all the above. Okay, ragged colour overcoat, dull darkened eyes, red spot on either cheek. Sergei told, Sergei କହିଲେ ଯେ he had met the beggar, ଯେ ସେ ଭେଟିଛନ୍ତି ବେଗରକୁ, ଦ ଡେ ବିଫୋର୍ ୟଷ୍ଟରଡେ, ମାନେ ଗୋଟେ ଦିନ ପୂର୍ବରୁ, ମିନ୍ସ 2 ଦିନ ତଳେ ଭେଟିଛନ୍ତି। କେଉଁଠାରେ? ସାଧବୟା ଷ୍ଟ୍ରିଟ୍ରେ ଭେଟିଛନ୍ତି। When Sergei called, ଯେତେବେଳେ ସର୍ଜେଇ ଡାକିଲେ ତାଙ୍କ ରୋଷେଇଆକୁ, she was in the, ସେ ସମୟ ରୋଷେଇଆ କେଉଁଠି ଥିଲା? ସେ ସମୟ ରୋଷେଇଆ ଥିଲା ପିଲାମାନେ କିଚେନ୍ରେ ଥିଲା, ରୋଷେଇ ଘରେ। What is your name? ତୁମ ନାମ କ'ଣ ଅଟେ? ଯେତେବେଳେ ସର୍ଜେଇ କହିଲେ ଏ କ୍ୱେଶ୍ଚିନ୍, ମାନେ କେତେବେଳେ କହିଲେ ସର୍ଜେଇ ଏ କ୍ୱେଶ୍ଚିନ୍ ବା ଏ କ୍ୱେଶ୍ଚିନ୍ଟା ସର୍ଜେଇ କେତେବେଳେ ପଚାରିଲେ ବେଗରକୁ? ଆଫ୍ଟର ସିଫ୍ଟିଂ his house, ଘର ସିଫ୍ଟ କଲା ପରେ। Russia is indeed powerful, Russia ବହୁତ ପାୱାରଫୁଲ୍ ଅଟେ। ଏହାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କଲେ କ'ଣ ହେବ? ହାଉ ପାୱାରଫୁଲ୍ ରଷିଆ is, ତାପରେ ଏକ୍ସକ୍ଲାମେଟରୀ ସିମ୍ବଲ, ଏମିତି ହେବ। ମନେ ରଖୁଥିବ ପିଲାମାନେ। The child cried loudly, ପିଲାଟା ଜୋରସେ କାନ୍ଦୁଅଛି। ଏହାର ପାଟର୍ନ କେଉଁ ପ୍ରକାର ହେଇପାରିବ ଏ ଚାରିଟା ଭିତରୁ? ଏହାର ପାଟର୍ନ ହେବ ପିଲାମାନେ ସବଜେକ୍ଟ, ଭର୍ବ ଆଉ କ'ଣ ତାପରେ ହେବ ଆଡ଼ଭର୍ବ, ସବଜେକ୍ଟ, ଭର୍ବ, ଆଡ଼ଭର୍ବ ହିସାବରେ ହେବ। Have a nice day ଲେଖା ହେଇଛି, have a nice day. ଆକୁ ଇମ୍ପରେଟିଭ୍ ସେଣ୍ଟେନ୍ସରେ କନଭର୍ଟ କଲେ କ'ଣ ହେବ? ଇମ୍ପରେଟିଭ୍ ବା ଏଇଟା କେଉଁଟା ଡିନୋଟ୍ କରୁଛି ନା ୱିଶ୍କୁ ଡିନୋଟ୍ କରୁଛି। Okay, Rabi as well as his relatives, ରବି ଆଉ ତାର ରିଲେଟିଭ୍ ଗୁଡ଼ିକ ରେସ୍ପନ୍ସିବୁଲ୍ ଫର୍ this, କେଉଁଥିପାଇଁ responsible? Sorry, Rabi and as well as his relatives dash responsible for this, ଏଥିପାଇଁ ରେସ୍ପନ୍ସିବୁଲ୍ ଅଟନ୍ତି। ପିଲାମାନେ, ଟିକେ ବ୍ଲର୍ ହେଇଯାଇଛି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଓକେ, ଆର ଆନ୍ସର୍ ଆସୁଛି ପିଲାମାନେ ଇଜ୍ ଆସିବ। କ'ଣ ଆସିବ? Is responsible. Okay, as well as ଥିଲେ ଆରମ୍ଭରେ ଯେଉଁ ସବଜେକ୍ଟଟା ଥିବ ତାକୁ ଆଧାର କରିକି ଏଠି ଭର୍ବ ୟୁଜ୍ ହେବ। ଓକେ, ଯଦି ଏଇଟା ପ୍ଲୁରାଲ୍ ଫର୍ମ ଥାନ୍ତା ତ ଏଇଟା ବି ପ୍ଲୁରାଲ୍ ଫର୍ମ ହେଇଥାନ୍ତା। His family dash my former student, ତାର ପରିବାର ମୋର ପୁରୁଣା ଷ୍ଟୁଡେଣ୍ଟ ଅଟନ୍ତି। ଏଇଟା ହେବ ଆର୍। His family, ଏଠି ଫ୍ୟାମିଲିଟା ଯେହେତୁ ପ୍ଲୁରାଲ୍ ଅଟେ ତେଣୁ ଏଇଟା ଆର୍ ୟୁଜ୍ ହେବ। ମାଇ ଫ୍ରେଣ୍ଡ ଲିଭ୍ସ, ମୋ ସାଙ୍ଗ ରୁହେ, ଡେସ୍ 108 ଖଡ଼ଗିରି ଭୁବନେଶ୍ୱର। ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ ଅପସନ୍ ଡି 8 ହେବ, 8। This old toy reminds, ଏଇ ପୁରୁଣା ଟୟଟା ମୋତେ ମନେ ପକାଇ ଦିଏ, dash my childhood days, remind me of my childhood days. The teacher told, ଶିକ୍ଷକ କହିଲେ, that the earth is round, ପୃଥିବୀଟା ଗୋଲ ଅଟେ। ଏଠା that the earth is round, ଏଇଟା କେଉଁ ପ୍ରକାର ଫଙ୍କସନ୍ କରୁଛି, ଗୋଟେ କେଉଁ ପ୍ରକାର ନାଉନ୍ କ୍ଲୋଜ୍ ଭଳିଆ ଫଙ୍କସନ୍ କରୁଛି? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଅବଜେକ୍ଟ ଅଫ୍ ଭର୍ବର କାମ କରୁଛି। The man dash Madhuri is talking to his her uncle. Answer କ'ଣ ଆସିବ ପିଲାମାନେ? The uncle, the man that Madhuri is, ଏଇଟା ଦ୍ୟାଟ୍ ହେବ, that Madhuri is talking to his her uncle. The lady dash son was reading with my son is my neighbour. ଏ ଲେଡ଼ିଟା ଯାହା ସହ କଥା ହେଉଛି, ସରି, ଏ ଲେଡ଼ିର ଯାହାର ପୁଅଟା ମୋ ପୁଅ ସହିତ କଥା ହେଉଛି, ସେମାନେ ଆମ ପଡ଼ୋଶୀ ଅଟନ୍ତି, ଏ ପ୍ରକାର ଦେଇଛି। ତ ଏଇଟା ସି ହେବ, ହୁଜ୍। କ'ଣ ଲାଗିବ? Whose. The postmaster express, postmaster express କଲେ his contentment. ତ ଏଇଟା କଣ୍ଟେଣ୍ଟମେଣ୍ଟର ଅର୍ଥ କ'ଣ? କଣ୍ଟେଣ୍ଟମେଣ୍ଟର ଅର୍ଥ ହେଉଛି ସାଟିସ୍ଫ୍ୟାକ୍ସନ୍। ଏ ଭାଇଲେଣ୍ଟ ଷ୍ଟର୍ମ, ଗୋଟେ ଭାଇଲେଣ୍ଟ ଷ୍ଟର୍ମ ୱିଥ୍ ଷ୍ଟ୍ରଙ୍ଗ ୱିଣ୍ଡସ୍, ଜୋରସେ ପବନ ଆସିଲା, ସାଧାରଣତଃ ଆଟଲାଣ୍ଟିକ୍ ଓସିୟନର ପଶ୍ଚିମ ପାର୍ଶ୍ୱରେ ଆସେ, ତାକୁ କ'ଣ କୁହାଯାଏ? ଆମର ଏଠି ହେଲେ କୁହାହେଉଛି ତାକୁ ବାତ୍ୟା, ସେଠି କୁହାହେଉଛି ହରିକେନ୍, କୁହାହେଉଛି hurricane. This new industry will create a lot of, ଏହି ନୂଆ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ିଏ କ'ଣ ତିଆରି କରିବ? ବହୁତ ଗୁଡ଼ିଏ ତିଆରି କରିବ ଏମ୍ପ୍ଲୟମେଣ୍ଟ, ଜବ୍ ସୃଷ୍ଟି କରିବ। ଓକେ, ଏମ୍ପ୍ଲୟମେଣ୍ଟ ଅର୍ଥ ହେଉଛି ଜବ୍, ଚାକିରି। ମାଇ ଓନ୍ ରିକଲେକ୍ସନ୍, ମୋର ନିଜ recollection, is that I did not have any high regard for my ability.
The underline word means, ଏଠା ରିକଲେକ୍ସନ୍ ଅର୍ଥ କ'ଣ? ରିକଲେକ୍ସନ୍ ଅର୍ଥ ହେଉଛି ପିଲାମାନେ, what is remembered, ଯାହା ମନେ ଅଛି। He gave a dash cry. He gave a piteous cry. My friend is not considerate. A single word ଏଠାରେ consider, not considerate single word କ'ଣ ହେବ? ଇନକନସିଡରେଟ୍ ହେବ। In Sanskrit everything had to be learnt dash heart. Answer ଆସିବ ମାନେ at heart, option D. If they had played, ଯଦି ସେମାନେ ଭଲ ଖେଳିଥାନ୍ତେ, they dash the match easily, ସେମାନେ ଅତି ସହଜରେ ଜିତିଥାନ୍ତେ। ତ ଆ ଭିତରୁ କେଉଁଟା ହେବ? ଉଡ୍ have on ହେବ। She posted the letter after, ସେ ପୋଷ୍ଟ ମାନେ ପୋଷ୍ଟ କଲେ ଲେଟରଟାକୁ after she dash it, ସେ ଟାଇପ୍ କଲା ପରେ ପୋଷ୍ଟ କଲେ। ଆନ୍ସର୍ ଆସିବ option C, had typed. My teacher is liked by the student. ମୋର ଟିଚର ପିଲାମାନଙ୍କୁ ପସନ୍ଦ କରନ୍ତି, ସେ ଭଲ ପଢ଼ାନ୍ତି। ଯଦି ଆ ସେଣ୍ଟେନ୍ସ ଯଦି ଆମେ ଯୋଡ଼ିବା, ତେବେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କେଉଁଟା ହେବ? ମାନେ ସେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍କୁ ୟୁଜ୍ କରି ଯୋଡ଼ିବା। ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ, my teacher who teaches well is liked by student. ମୋର ଶିକ୍ଷକ ଯିଏକି ପଢ଼ାନ୍ତି, ତାଙ୍କୁ ସେ ସମସ୍ତଙ୍କ ପିଲାଙ୍କ ଦ୍ୱାରା ଗ୍ରହଣୀୟ ଅଟନ୍ତି ବା ସବୁ ପିଲା ତାଙ୍କୁ ଭଲ ପାଆନ୍ତି। ତ ପିଲାମାନେ, ଏ ପ୍ରକାର ଥିଲା ପ୍ରଶ୍ନପତ୍ରଟି। କେମିତି ଲାଗିଲା ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏହା ସହିତ ଇତିହାସର ଅନ୍ୟାନ୍ୟ ସବଜେକ୍ଟ ଯେଉଁ ଇଣ୍ଡିଭିଜୁଆଲି ଭୂଗୋଳର, ତା ସହିତ ଇଂଲିଶର ମଧ୍ୟ ସବୁ ସରିଯାଇଛି। ପ୍ଲେଲିଷ୍ଟ I କାର୍ଡ଼ର ଅଛି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଅଛି କିମ୍ବା ଆମ ଚ୍ୟାନେଲର ହୋମ୍ ପେଜ୍ରେ ଅଛି। ତ ତୁମେ ଯେଉଁଠି ଯାଇ ମଧ୍ୟ ଦେଖିପାରିବ। ଓକେ ପିଲାମାନେ, ନିହାତି ରୂପେ ସେୟାର କର। ଧନ୍ୟବାଦ।